ଟାକୁ କ'ଣ ପାଇଁ ଏତେ ଜୋର ଭାଙ୍ଗୁଛନ୍ତି? କାହା ଉପରେ ରାଗ ଅଛି?
5% ମେକିଂ ଚାର୍ଜ ଦେଉଛୁ। ତା ସହିତ ମାର୍କେଟ ରେଟ୍, ମାନେ ମାର୍କେଟର ଗୋଲ୍ଡ ପ୍ରାଇସ୍ ଯାହା ଚାଲିଛି, ତାଠୁ କମ୍ରେ ବି ଆମେ ସୁନା ଆପଣଙ୍କୁ ଦେଉଛୁ।
କାହା ଉପରେ ତ ରାଗ ନାହିଁ। ଏଇଟା ଭାଙ୍ଗିବାର ରିଜନ୍ ଏହା ହେଉଛି, ଆମ ପାଖରେ କ୍ୟାରେଟ୍ ମିଟର ଅଛି, ତ ଆର ଗୋଲ୍ଡର ପ୍ୟୁରିଟି ଟେଷ୍ଟ କରିବା ପାଇଁ ଆମେ ଏଇଟାକୁ ଭାଙ୍ଗୁଛୁ। ଏଇଟା ଆପଣ ଏକ୍ସଚେଞ୍ଜ କରିକି ଆମ ପାଖରେ ଆପଣ ମେକିଂ ଚାର୍ଜେସ୍ 5% ସହିତ ମାର୍କେଟ ପ୍ରାଇସ୍ ଠାରୁ, ମାର୍କେଟର ଯେଉଁ ଗୋଲ୍ଡର ପ୍ରାଇସ୍ ଅଛି ତାର 2ରୁ 3 ହଜାର କମ୍ ଦେଇକି ଆପଣ 100% ଜିନିଷ ନେଇପାରିବେ।
ମାନେ ସବୁ ଜିନିଷ ଆପଣ ଯାହା ବି ଆମଠାରୁ ନେବେ, ମାତ୍ର ଫ୍ଲାଟ୍ 5% ପଡ଼ିବ ଆପଣଙ୍କୁ। ମାନନ୍ତୁ, ଧରନ୍ତୁ ଅବିକା ଲକ୍ଷେ ଟଙ୍କାର ରେଟ୍ ଅଛି, ତ ଆପଣ ଆଉ 10 ଦିନ ପରେ 1,10,000 ହେବାର ଅଛି। ଆପଣ ଯଦି ଲକ୍ଷେ ଟଙ୍କା ରେଟ୍କୁ ଆଜିକା ରେଟ୍ରେ 10% ଆଡ଼ଭାନ୍ସ ଦେଇକି ଆପଣ ଆମକୁ ଫିକ୍ସ କରୁଛନ୍ତି, ଯଦି 10 ଗ୍ରାମ କିଣିବାର ଅଛି ତ 10 ଗ୍ରାମକୁ ଫିକ୍ସ କରୁଛନ୍ତି, ତାହେଲେ ଆପଣମାନେ ସେଇ 10 ଗ୍ରାମ ହିଁ ସେତିକିବେଳେ ପାଇବେ। ତେଣୁକରି 2 ଲକ୍ଷ ଟଙ୍କା ହେଇଗଲେ ବି ଆପଣ ସେଇ ଲକ୍ଷେ ଟଙ୍କା ପ୍ରାଇସ୍ରେ ପାଇବେ। ଆମ ପାଖରୁ 15-20 ହଜାର ଟଙ୍କାରୁ ଡାଇମଣ୍ଡସର ରିଙ୍ଗ ଷ୍ଟାର୍ଟ ହେଇଯାଉଛି। ମାନେ ଆପଣ କାହାକୁ ବି ଗିଫ୍ଟ କରିପାରିବେ ଆଉ ଇଏ ସବୁ ମାନେ ନ୍ୟାଚୁରାଲ୍ ଆଉ ଏକ୍ସଲେଣ୍ଟ କଟ୍ର ଡାଇମଣ୍ଡ ରହିବ।
ଭାଇ, ଆପଣ ଭଲ ସୁନାଟାକୁ କ'ଣ ପାଇଁ ଏତେ ଜୋର ଭାଙ୍ଗୁଛନ୍ତି? କାହା ଉପରେ ରାଗ ଅଛି?
କାହା ଉପରେ ତ ରାଗ ନାହିଁ। ଏଇଟା ଭାଙ୍ଗିବାର ରିଜନ୍ ଏହା ହେଉଛି, ଆମ ପାଖରେ କ୍ୟାରେଟ୍ ମିଟର ଅଛି, ତ ଆର ଗୋଲ୍ଡର ପ୍ୟୁରିଟି ଟେଷ୍ଟ କରିବା ପାଇଁ ଆମେ ଏଇଟାକୁ ଭାଙ୍ଗୁଛୁ। ତ ଆର
ଆପଣ ଦେଖନ୍ତୁ, ସେ ଭାଙ୍ଗିକି କେମିତି କରିଛନ୍ତି। ଦେଖନ୍ତୁ, ଦି ଖଣ୍ଡ ହେଇଯାଇଛି। ତ ୟାକୁ ଟେଷ୍ଟ ହେବ। ଏଇଟା କେମିତି ଟେଷ୍ଟ ହେବ ଭାଇ ଆପଣଙ୍କ ପାଖରେ?
ଏଇଟା ଆମ ପାଖରେ ଆକ୍ଚୁଆଲି କ୍ୟାରେଟ୍ ମିଟର ଅଛି, ତ କ୍ୟାରେଟ୍ ମିଟର ଏଇଟା ଟେଷ୍ଟ ହେବ। ଏଇଟା ଆକ୍ଚୁଆଲି କେତେ କ୍ୟାରେଟ୍ ଅଛି, ଏଇଟା 22 କ୍ୟାରେଟ୍ ଅଛି କି 18 କ୍ୟାରେଟ୍ ଅଛି କି 16 କ୍ୟାରେଟ୍ ଅଛି। ତ ଏଇଟା କ୍ୟାରେଟ୍ ମିଟର ଟେଷ୍ଟ ହେଇସାରିଲା ପରେ ହିଁ ଆର ଟୋଟାଲ୍ ଭ୍ୟାଲୁଏସନ୍ ଠିକ୍ ଆସିବ।
ମାନେ ପିଓର ଗୋଲ୍ଡ ଅଛି କି ନାହିଁ?
ଆଜ୍ଞା।
ଓକେ, ତ ପିଓର ଗୋଲ୍ଡ ଅଛି କି ନାହିଁ ଏଇଟା କ୍ୟାରେଟ୍ ମିଟରରେ ଟେଷ୍ଟ ହେବ। ତ ଭାଇ, ଏଇଟା ଯେଉଁ ଆପଣ ଭାଙ୍ଗିଲେ ସୁନାଟା, ଏଇଟା କ'ଣ ପାଇଁ ଭାଙ୍ଗିଲେ? କ'ଣ ପାଇଁ ଆକ୍ଚୁଆଲି ଏଇଟା ଭାଙ୍ଗିଲେ?
ଏଇଟା ଆପଣ ଏକ୍ସଚେଞ୍ଜ କରିକି ଆମ ପାଖରେ ଆପଣ ମେକିଂ ଚାର୍ଜେସ୍ 5% ସହିତ ମାର୍କେଟ ପ୍ରାଇସ୍ ଠାରୁ, ମାର୍କେଟର ଯେଉଁ ଗୋଲ୍ଡର ପ୍ରାଇସ୍ ଅଛି ତାର 2ରୁ 3 ହଜାର କମ୍ ଦେଇକି ଆପଣ 100% ଜିନିଷ ନେଇପାରିବେ।
ମାନେ ଜଣଙ୍କ ପାଖରେ ଓଲ୍ଡ ଗୋଲ୍ଡ ଥିଲେ ତାକୁ ସେ
ଏକ୍ସଚେଞ୍ଜ କରିପାରିବ, ଆଜ୍ଞା।
ତ ସେଇଥିପାଇଁ ଆମେ ଆସିକି ପହଞ୍ଚିଛୁ ଗୋଲ୍ଡ ବଜାରରେ, ଯାହାର ନାଁ ହେଉଛି ହିଁ ଗୋଲ୍ଡ ବଜାର, ଯେଉଁଠି ଆପଣଙ୍କୁ ସୁନା ହିଁ ସୁନା ମିଳିବ। ଆପଣ ପୁରୁଣା ସୁନା ନେଇ ଦେଇ ନୂଆ ସୁନା ନେଇପାରିବେ ୱିଥ୍ ବହୁତ ସାରା ଅଫର୍ସ ଅଛି, ଯେଉଁଟା ଭାଇ ମୋ ପାଖରେ ଅଛନ୍ତି, ସୁନୀଲ ଭାଇ, ଯିଏ ଆପଣଙ୍କୁ କହିବେ ଯେ ସୁନା ନେବା ପାଇଁ ଯେଉଁ ଟେନସନ୍ଟା ମୁଣ୍ଡରେ ବର୍ତ୍ତମାନ ଚାଲିଛି, ଯେ ସୁନାର ରେଟ୍ ପ୍ରତିଦିନ ବଢ଼ି ଚାଲିଛି, ଝିଅ ବାହାଘର ମୁଣ୍ଡ ଉପରେ, ବଟ୍ ସୁନା କିଣିବା ପାଇଁ ଆମ ପାଖରେ ସେତିକି ପେସେନ୍ସ ନାହିଁ। ଜଣେ ବାପା ଧୈର୍ଯ୍ୟ ହରା ହେଇଯାଉଛି, ଜଣେ ଭାଇ ଧୈର୍ଯ୍ୟ ହରା ହେଇଯାଉଛି, ଆଉ ମୁଁ ବି ଗୋଟେ ଝିଅ ନା, ସେ ଟେନସନ୍ଟା କମିବା ପାଇଁ ସୁନୀଲ ଭାଇଙ୍କ ପାଖରେ ଆସି ପହଞ୍ଚିଛି ଗୋଲ୍ଡ ବଜାରରେ। ଭାଇ, କେମିତି ଆପଣ ଝିଅଙ୍କ ଟେନସନ୍ କମେଇବେ, I mean ତାଙ୍କ ବାପା ମାଆଙ୍କ ଟେନସନ୍?
ଆମେମାନେ 5% ମେକିଂ ଚାର୍ଜ ଦେଉଛୁ। ତା ସହିତ ମାର୍କେଟ ରେଟ୍, ମାନେ ମାର୍କେଟର ଗୋଲ୍ଡ ପ୍ରାଇସ୍ ଯାହା ଚାଲିଛି, ତାଠୁ କମ୍ରେ ବି ଆମେ ସୁନା ଆପଣଙ୍କୁ ଦେଉଛୁ। ସେଇଟା ପୁଣି 22 carat 916 hallmark ରହୁଛି, ୱିଥ୍ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ସିକ୍ସ ଡିଜିଟ୍ସର HUID code ରହୁଛି। ସେଇଟା ବି ପ୍ରତ୍ୟେକଟି ଆପଣ ମୋଠୁ ଡାଇମଣ୍ଡର ବି ନୋଜ୍ ପିନ୍ ନେବେ, ତା ଦେହରେ ବି ମାନେ HUID mention ରହୁଛି ପୁରା। ମାନେ 5% making charge, with diamond jewellery ବି 5% ମେକିଂ ଚାର୍ଜ ନେଉଛୁ। ତାପରେ ଆମ ମାର୍କେଟ ପ୍ରାଇସ୍ଟା ଦେଖନ୍ତୁ ମ୍ୟାଡ଼ାମ୍, ବେଳେବେଳେ ମାର୍କେଟ ଉପରେ ଡିପେଣ୍ଡ କରୁଛି, କେତେବେଳେ 1000 ଟଙ୍କା ରହୁଛି, କେତେବେଳେ 5000 ରହୁଛି, କେତେବେଳେ 2000, 3000, ଏମିତି ଡିଫରେନ୍ସ ରେଟ୍ ରହୁଛି।
ମାର୍କେଟ ପ୍ରାଇସ୍ଠୁ କେତେ ଟଙ୍କା?
ତ ସେଇଟା ମାର୍କେଟ ଉପରେ ଡିପେଣ୍ଡ କରେ, ତ କିନ୍ତୁ ରେଟ୍ ମାର୍କେଟ ଠାରୁ ଶସ୍ତା ରହୁଛି। ଆଉ ତାପରେ ରହିଲା କି ଆମର 5% ମେକିଂ ଚାର୍ଜ। ତ 5% ମେକିଂ ଚାର୍ଜ ଆପଣ ଦେଖିବେ କି ଆପଣ କିଛି କିଛି ଦୋକାନୀ ଅଛନ୍ତି, କିଛିଟା ଡିଜାଇନ୍ ଉପରେ 5%। ଆମେ ମାନେ ସବୁ ଜିନିଷ ଆପଣ ଯାହା ବି ଆମଠାରୁ ନେବେ, ମାତ୍ର ଫ୍ଲାଟ୍ 5% ପଡ଼ିବ ଆପଣଙ୍କୁ।
ଯେ ଆମେ ବହୁତ ସାରା ଡିଜାଇନ୍ସ ଏଇଠି ଆମେ ଦେଖୁଛୁ, ଆପଣ ଏ ଡିଜାଇନ୍ ଗୁଡ଼ାକ କେଉଁଠୁ ମାନେ ଆସୁଛି? ଆପଣ କେମିତି କେଉଁଠୁ ଡିଜାଇନ୍?
ଇଏ ସବୁ ଡିଜାଇନ୍ ଆମର କୋଲକାତାର ଯେଉଁ ସବୁ ମାନେ କାରିଗର ମାନେ ଅଛନ୍ତି, ସବୁ ଡିଜାଇନ୍ ଦେଉଛନ୍ତି। ବମ୍ବେରୁ ବି କିଛି ଆସୁଛି। ଅଲଗା ଅଲଗା ମାନେ ଭଲ ଡିଜାଇନ୍ ମେଣ୍ଟେନ୍ କରିବାକୁ ହେଲେ ନା, ତ ଅଲଗା ଅଲଗା ଜାଗାରୁ ଆମକୁ ମାନେ କଲେକ୍ସନ୍ ସବୁ ଆଣିବାକୁ ପଡ଼ୁଛି। ତ ଇଏ ସବୁର କଲେକ୍ସନ୍ ଆପଣ ଫାଇଭ୍ ପରସେଣ୍ଟ ପାଇବେ making charge, 5% making charge ପୁରା ଫ୍ଲାଟ୍ ପାଇବେ।
ମାନେ ଯେତିକି ବି ଆମେ ଗହଣା ଦେଖୁଛନ୍ତି, ହାର, ମଙ୍ଗଳସୂତ୍ର, ମୁଦି, କାନଫୁଲ, ଏଟସେଟ୍ରା ଏଟସେଟ୍ରା, ସବୁଥିରେ 5%?
ସବୁଥିରେ 5% ପାଇବେ।
ଓକେ, ତାହେଲେ ଲୋକଙ୍କର ଟେନସନ୍ କମିଯିବ ଗୋଲ୍ଡ ବଜାରରେ।
ଭାଇ, ପୁରା ତ କମିଯାଉଛି ନା। 10%, 12% କାହିଁକି ଦେବେ? ଏଠି ତ ଆମ ପାଖରେ 5% ଦେବେ। ଆମ ପାଖରେ 5% ମେକିଂ ଚାର୍ଜରେ ଆପଣଙ୍କର ସବୁ ଜିନିଷ ହେଇଯିବ। ତ ଏତେ ପରସେଣ୍ଟ କାହିଁକି ଦେଇକି ଜିନିଷ କିଣିବେ? ଆମ ପାଖରେ ପୁରୁଣା ସୁନାକୁ ଆଣନ୍ତୁ, ଏକ୍ସଚେଞ୍ଜ ବି କରନ୍ତୁ, 100% ଭ୍ୟାଲୁ। ଆମ ପାଖରେ କ୍ୟାରେଟ୍ ମିଟର ବି ଅଛି। ଆରାମସେ ଆଣିବେ, ମେସିନରେ ପକାଇବେ, ଚେକ୍ କରିବେ, ତ ଯେଉଁ ପ୍ୟୁରିଟିରେ ଅଛି ସେମ୍ ପ୍ୟୁରିଟିରେ ଜିନିଷ ନେଇକି ଯିବେ। ତାର ପୁଣି ମାନେ ହଲମାର୍କ ଥିଲେ ହଲମାର୍କ ନିଅନ୍ତୁ, ମେକିଂ ଚାର୍ଜ ଦିଅନ୍ତୁ, ହଲମାର୍କ ଜିନିଷ ନିଅନ୍ତୁ।
ଆଚ୍ଛା, ଆମେ ଯେଉଁ ଦେଖିଲୁ ଭାଙ୍ଗିଥିବା ସୁନା ଆପଣଙ୍କ ଦୋକାନରେ, ଜଣଙ୍କ ପାଖରେ ଯଦି ସୁନା ବହୁତ ପୁରୁଣା ସୁନା ଥିବ ଆଉ ସେଇଟା ବହୁତ ଖରାପ ହାଲତରେ ଥିବ, ମାନେ ଭାଙ୍ଗି ହିଁ ଯାଇଥିବ, ତ ଆପଣ ତାକୁ ଏକ୍ସଚେଞ୍ଜ କରିଦେବେ?
100% ଏକ୍ସଚେଞ୍ଜ କରିବୁ। ସେଥିଲାଗି ତ କ୍ୟାରେଟ୍ ମିଟର ଲଗେଇଛୁ ଆମେ। ତ ଆଣିବେ, ଯେଉଁ ପ୍ୟୁରିଟିରେ ଅଛି ସେମ୍ ପ୍ୟୁରିଟିରେ ଏକ୍ସଚେଞ୍ଜ କରନ୍ତୁ, ଆପଣ ଜିରୋ ଡିଡକ୍ସନରେ ଆମଠୁ ମାନେ ନୂଆ ଜିନିଷ ନିଅନ୍ତୁ। ତାପରେ ମାନେ କିଛି ବି ଆପଣଙ୍କର କୌଣସି ପ୍ରକାର ହେବନି। ଆମେ କଷ୍ଟମର ସହିତ ପୁରା ଫେୟାର ବିଜନେସ୍ କରିବାକୁ ଚାହୁଁଛୁ ଆଉ କରୁଛୁ ବି, ଆଉ ଟ୍ରାନ୍ସପାରେଣ୍ଟଲି ଆମେ ରଖୁଛୁ। କଷ୍ଟମର ଆମ ଭିତରେ ଗୋଟେ କାଚର ବରାବରର ପୁରା ଇଏଟା ରହୁଛି।
ଭାଇ, ଅନେକ ଲୋକ ଥାଆନ୍ତି ଯେଉଁମାନେ ଅର୍ଡ଼ର ଦିଅନ୍ତି ଦ୍ୟାଟ୍ ଆମ ପାଇଁ ଏମିତି ଡିଜାଇନର।
ହଁ, ଆମ ପାଖରେ ସେଇ କଷ୍ଟମାଇଜ୍ ସୁବିଧା ବି ଅଛି। ଆଉ ଆମ ପାଖରେ ସବୁଠୁ ବଡ଼ ସୁବିଧା ଅଛି କି ଆପଣ ଆମ ପାଖରେ ରେଟ୍ ଫିକ୍ସ କରିପାରିବେ। ମାନିକି ଚାଲନ୍ତୁ ଆପଣଙ୍କ ପାଖରେ ପଇସା କମ୍ ଅଛି ଅବିକା ପାଇଁ, 15 ଡେଜ୍, ମାସେ ଭିତରେ ଆପଣଙ୍କର ଆରେଞ୍ଜ ହେଇଯିବ। ତ ଆପଣ ଚାହୁଁଛନ୍ତି କି କରେଣ୍ଟ, ଦେଖନ୍ତୁ, ଗୋଲ୍ଡର ଭ୍ୟାଲୁ ଯେମିତି ଫ୍ଲକ୍ଚୁଏସନ୍ ହେଉଛି, ତ ନର୍ମାଲି ଲୋକ ଗୋଟେ ମାନେ ପ୍ୟାନିକ୍ ହେବା କଥା ହେବ ଯାହାର ଜରୁରତ ପଡ଼ୁଛି। ତ ଆପଣ ଦେଖୁଛନ୍ତି ମୋର ଆଉ ମାନେ ସପ୍ତାହେ ପରେ କି ମାସେ ପରେ ପରେ କି 15 ଦିନ ପରେ ମୋର ଗୋଲ୍ଡ କିଣିବାର ଅଛି, ତ ଅବିକା ରେଟ୍ଟା ଟିକେ କମ୍ ଅଛି ନା, ତ ଆମ ପାଖରେ ସେଇଟା ଫିକ୍ସ କରିପାରିବ। ଯେମିତିକି ମାନନ୍ତୁ, ଧରନ୍ତୁ ଅବିକା ଲକ୍ଷେ ଟଙ୍କାର ରେଟ୍ ଅଛି, ତ ଆପଣ ଆଉ 10 ଦିନ ପରେ 1,10,000 ହେବାର ଅଛି। ଆପଣ ଯଦି ଲକ୍ଷେ ଟଙ୍କା ରେଟ୍କୁ ଆଜିକ ରେଟ୍ରେ 10% ଆଡ଼ଭାନ୍ସ ଦେଇକି ଆପଣଙ୍କୁ ଆମକୁ ଫିକ୍ସ କରୁଛନ୍ତି, ଯଦି 10 ଗ୍ରାମ କିଣିବାର ଅଛି ତ 10 ଗ୍ରାମକୁ ଫିକ୍ସ କରୁଛନ୍ତି, ତାହେଲେ ଆପଣମାନେ ସେଇ 10 ଗ୍ରାମ ହିଁ ସେତିକିବେଳେ ପାଇବେ। ତେଣୁକରି 2 ଲକ୍ଷ ଟଙ୍କା ହେଇଗଲେ ବି ଆପଣ ସେଇ ଲକ୍ଷେ ଟଙ୍କା ପ୍ରାଇସ୍ରେ ପାଇବେ।
ମାସେ ପରେ ବି ସେ
ମାସେ ଭିତରେ ଆପଣଙ୍କୁ ସେଟାକୁ ଇଏ କରିବାକୁ ପଡ଼ିବ।
ତ ସେଇ ପୁରୁଣା ରେଟ୍ରେ ଆପଣ ନେଇପାରିବେ?
ପୁରୁଣା ରେଟ୍ରେ ଆମଠୁ ନେଇପାରିବେ।
ରେଟ୍ ଆସିଲେ ବି ଆପଣ କିଛି
ଆପଣ କିଛି ଫରକ ପଡ଼ିବନି କି କଷ୍ଟମର ବି ଫରକ ପଡ଼ିବନି। ଆଉ ବର୍ତ୍ତମାନ ତ ଯେଉଁ ଟାଇପ୍ର ମାନେ ସିଚୁଏସନ୍ ଅଛି ନା, ତ ଆପଣ ଯେଉଁ ରେଟ୍ରେ ପରଚେସିଂ କରିବେ ସେଇ ରେଟ୍ରେ ଆପଣଙ୍କର ଫାଇଦା। ଯେଉଁ ରେଟ୍ରେ ପରଚେସ୍ କରିବେ ସେଇ ରେଟ୍ରେ ଫାଇଦା।
ଆଚ୍ଛା, ତ ଆମେ କ'ଣ କ'ଣ ଆମେ ଭେରାଇଟିଜ୍ ଆପଣଙ୍କ ଗୋଲ୍ଡ ବଜାରରେ ଦେଖିବା?
ଆମର ମାନେ ଦେଖନ୍ତୁ, ବ୍ରାଇଡ଼ାଲ ପାଇଁ ଯାହା ଦରକାର ଆପଣ, ମେନ୍ ପାଟର୍ନରେ ବି ଯାହା ଦରକାର, ଡେଲି ୱେର୍ରେ ଯାହା ଦରକାର, ତ ସବୁ ଭେରାଇଟି ଆପଣ ପାଇବେ। ଆମେ ତା ସହିତ ଏବେ ନୂଆଲି ଆଡ଼୍ କରିଛୁ ଡାଇମଣ୍ଡ କଲେକ୍ସନ୍।
ଦେଖିପାରିବେ?
ହଁ, ଡାଇମଣ୍ଡ କଲେକ୍ସନ୍ ଆପଣ ଦେଖନ୍ତୁ। ଇଏ ସବୁ ମାନେ ନ୍ୟାଚୁରାଲ୍ ଡାଇମଣ୍ଡ ରହିବ, କୌଣସି ପ୍ରକାର ଆର୍ଟିଫିସିଆଲ୍ ଡାଇମଣ୍ଡ ରହିବନି କି ଲାବଗ୍ରୋନ୍ ଡାଇମଣ୍ଡ ରହିବନି। ଆପଣ ୟାକୁ ଯେଉଁଠି ବି ଏକ୍ସଚେଞ୍ଜ କରିବେ, ଏହା ସବୁବେଳେ ଭ୍ୟାଲୁଏବଲ୍ ଦେବ, ଭ୍ୟାଲୁଟା ସବୁବେଳେ ଆପଣଙ୍କୁ ଦେବ। ଆଉ ତାପରେ ଇଏ ସବୁ ଯାଙ୍କର ଏକ୍ସଲେଣ୍ଟ କଟ୍, ମାନେ IGI certificate ସହିତ ଆପଣଙ୍କର ଇଏ ରହିବ। ଗୋଟେ ବି ଡାଇମଣ୍ଡସ୍ ଆପଣ, ଗୋଟେ ବି ଜୁଏଲାରୀ ଆପଣ ବିନା ସାର୍ଟିଫିକେଟ୍ରେ ମାନେ ପାଇବେନି ଆମ ପାଖରୁ। ଇଏ ଯାହା ବି ପାଇବେ ସବୁ ସାର୍ଟିଫିକେଟ୍ରେ। ଆମ ପାଖରୁ 15-20 ହଜାର ଟଙ୍କାରୁ ଡାଇମଣ୍ଡସର ରିଙ୍ଗ ଷ୍ଟାର୍ଟ ହେଇଯାଉଛି। ଆଉ ମାନେ ଆପଣ କାହାକୁ ବି ଗିଫ୍ଟ କରିପାରିବେ। ଆଉ ଇଏ ସବୁ ମାନେ ନ୍ୟାଚୁରାଲ୍ ଆଉ ଏକ୍ସଲେଣ୍ଟ କଟ୍ର ଡାଇମଣ୍ଡ ରହିବ ଆପଣଙ୍କୁ।
ତ ଡାଇମଣ୍ଡର ଜଣେ ଟ୍ରଷ୍ଟ କେମିତି କରିପାରିବ, କେଉଁ ଜିନିଷ?
ସାର୍ଟିଫିକେଟ୍ ଆମ ପାଖରେ ରହୁଛି। ମୁଁ ଆପଣଙ୍କୁ IGI certificate ତାର ସବୁ ଦେଖାଉଛି। ମାନେ ଦେଖନ୍ତୁ, ଇଏ ସବୁ ହେଉଛି IGI certificate. ଏଠି ଆପଣ ଗୁଗୁଲରେ ସ୍କାନ୍ କରିବେ, ଇଏ ସବୁ ଯାକ IGI certificate ରହୁଛି। ଯେତେ ବି ସବୁ ଦେଖୁଛନ୍ତି ମୋ ହାତରେ, ଇଏ ସବୁ ଯାକ IGI certificate ରହୁଛି। IGI certificate ମାନେ ଦେଖନ୍ତୁ, ଯେଉଁ ଜୁଏଲାରୀ ନେଉଛନ୍ତି ସେ ଜୁଏଲାରୀର ଫଟୋ ଆସିବ, ତା ସହିତ କେତେ ପିସ୍ ଡାଇମଣ୍ଡ ଲାଗିଛି ତାର ପୁରା ଇଏ ଆସିବ। ତାପରେ ଆପଣଙ୍କର କେତେ କ୍ୟାରେଟ୍ର ଡାଇମଣ୍ଡ ଅଛି, ଟୋଟାଲି ଡାଇମଣ୍ଡର ହିଷ୍ଟ୍ରି, ତା ଦେହରେ କ'ଣ କ'ଣ ଅଛି କ'ଣ ନାହିଁ, ଏଇଟା ସବୁ ପଳେଇ ଆସିବ। ୱିଥ୍ ମୁଦି, ମାନେ ସେ ଗୋଲ୍ଡର ବି ମାନେ ପଳେଇ ଆସିବ। ଆଉ ତା ସହିତ ପ୍ରତ୍ୟେକ ଜୁଏଲାରୀ ଆମର HUID hallmark ରହୁଛି, ତ ଜିରୋ ଟେନସନ୍ରେ ଆପଣ ନେଇପାରିବେ। ଏଇ ଡାଇମଣ୍ଡ ବି ଗୋଟେ ଭଲ ଇନଭେଷ୍ଟମେଣ୍ଟ ବୋଲି ମୁଁ ବି ମାନେ ସବୁ ଲୋକ ଜାଣିଛନ୍ତି ଗୋଲ୍ଡ ଟାଇପ୍ର।
ତ ବାହାଘର ସିଜନ୍ ଯେଉଁ ଆସେ, ସେଥିପାଇଁ କିଛି ଅଫର୍ସ ବଗେରା ରୁହେ ନା ଏଇଟା ହିଁ ସବୁବେଳେ ରହେ?
ମ୍ୟାଡ଼ାମ୍, ଏହା ବାହାଘର ସିଜନ୍ ତ ଅଲଗା କଥା, ବର୍ତ୍ତମାନ ବି ସିଜନ୍ ଚାଲିଛି। ଆଉ 5% ମେକିଂ ଚାର୍ଜ ମାନେ ଏଇଟା ପୁରା ହୋଲସେଲ୍ ରେଟ୍ ହିଁ ରହୁଛି। ମାନେ ୟାଠୁ କିଏ ଭଲ କରୁଥିବ, I don't know, ମୁଁ ଜାଣିନାହିଁ। ମାନେ ଏଇଟା ସବୁ ମାନେ ସବୁଠାରୁ ବେଷ୍ଟ ପ୍ରାଇସ୍। ଓଡ଼ିଶାର ପ୍ରଥମ ଥର ପାଇଁ ଆମେ 5% ମେକିଂ ଚାର୍ଜ କରେଇଛୁ। ଆଉ ଆପଣ ମାନେ ଆମ ରେଟ୍ ବି ଆମେ ଏମିତି ବି ରଖିନୁ କି ଗୋଲ୍ଡର ରେଟ୍ଟାକୁ ଟିକେ ବଢ଼େଇ ଦେଇଛୁ, ତ ତାପରେ ମାନେ ମେକିଂ ଚାର୍ଜଟାକୁ କମେଇ ଦେଇଛୁ। ତ ସେମିତି ବି ନାହିଁ, ଆମ ଫେୟାରଲି ରଖୁଛୁ। ଗୋଲ୍ଡର ରେଟ୍ ବି ମାର୍କେଟ ଠାରୁ ଆମର କମ୍ ରହିବ, ତାପରେ ଆପଣଙ୍କର 5% ମେକିଂ ଚାର୍ଜ ରହିବ। ଏଇଟା କିଏ ବି ବିଲିଭ୍ କରିବ, ମାନେ ଏଇଟା ଥରେ ୱାନ୍ସ ଭିଜିଟ୍ କଲେ ହିଁ ଆପଣ ବିଲିଭ୍ କରିପାରିବେ।
କେମିତି ଭାଇ ଭିଜିଟ୍ କରିବେ? ଆପଣଙ୍କର ଲୋକେସନ୍ କ'ଣ?
ହଁ, ଏଇଟା କଟକ ଟାଙ୍ଗି ମଦନ ମୋହନ ସାହି ରହୁଛି, ତ ଆରାମସେ ଆସିପାରିବେ କିଛି।
କୋଉ ପଟୁ ଆସିଲେ ଜଣେ କେମିତି ପହଞ୍ଚିପାରିବ?
ଯଦି କଟକରୁ ଆସୁଛନ୍ତି, ଓଭର ମାନେ ଆପଣଙ୍କର କଟକରୁ ଯଦି ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ଆପଣ ଓଭରବ୍ରିଜ୍ ଚଢ଼ନ୍ତୁ, ଦେନ୍ ଆମର ଦୋକାନ ପଡ଼ିଯିବ।
ଆଚ୍ଛା ଭାଇ, ଲାଷ୍ଟ କ୍ୱେଶ୍ଚନ୍ ଗୋଟେ ରହିଲା ଯେ ଭୁବନେଶ୍ୱର ହଉ କିମ୍ବା କଟକ ହଉ, ସେ ଅନେକ ସୁନା ଦୋକାନୀ ସହିତ ବ୍ରାଣ୍ଡେଡ଼ ସୁନା ଦୋକାନ ବି ବହୁତ ଅଛନ୍ତି, ତ କାହିଁକି ଜଣେ ଗୋଲ୍ଡ ବଜାର ଆସିବ?
ଯଦି ଆପଣଙ୍କର କିଛି ସେଭିଙ୍ଗସ୍ କରିବାର ଅଛି, ତ ପଇସାକୁ ବଚେଇବାର ଅଛି, ତ ସେମାନଙ୍କ ପାଖରୁ 10%, 12%, ମୁଁ କହୁନି କି ସେମାନେ ଖରାପ, ତାଙ୍କର କ୍ୱାଲିଟି ଆମର କ୍ୱାଲିଟି ଭିତରେ 0.05%ର ବି ଡିଫରେନ୍ସ ନାହିଁ। ମାନେ 1% ଛାଡ଼ନ୍ତୁ, 0.05%ର ଡିଫରେନ୍ସ ନାହିଁ। ସେମାନେ ବି ବିଆଇଏସ୍ର ମାନେ ଅଣ୍ଡରରେ ଆସୁଛନ୍ତି, ଆମେ ବି ବିଆଇଏସ୍ ଅଣ୍ଡରରେ ଆସୁଛୁ। ଆଉ ଆମର ପ୍ୟୁରିଟି ଯାହା ରହୁଛି, ସେମାନଙ୍କ ପ୍ୟୁରିଟି ବି 100% ସେମ୍ ରହୁଛି।
ତ ଆପଣ ଯେମିତିକି ଶୁଣିଲେ କି ଗୋଲ୍ଡ ବଜାରରେ ଆପଣ ଆସିକି ଏତେ ସାରା ଟେନସନ୍ରୁ ଦୂର ରହିପାରିବେ। ଯେମିତିକି ଭାଇ କହିଲେ, ଯଦି ଆପଣ ପଇସା ବଞ୍ଚେଇବାକୁ ଚାହୁଁଛନ୍ତି, ହୋଲସେଲ୍ ରେଟ୍ରେ ଆପଣ ପାଇପାରିବେ, 5% ମେକିଂ ଚାର୍ଜେସ୍। ସମସ୍ତଙ୍କର ଟେନସନ୍ ଦୂର କରିବା ପାଇଁ ଗୋଲ୍ଡ ବଜାର ଅଛି। ତ ନିହାତି ଭାବରେ ଆସନ୍ତୁ ଏବଂ ଏଇ ଯେଉଁ ସୁନା କିଣିବାର ପ୍ରାଇସ୍ ଶୁଣିକି ଆପଣ ଯେଉଁ ଟେନସନ୍ରେ ରହୁଛନ୍ତି, ସେ ଚିନ୍ତାରୁ ମୁକ୍ତି ହେବା ପାଇଁ ଗୋଲ୍ଡ ବଜାର ଆସନ୍ତୁ ଆଉ ସୁନା, ଡାଇମଣ୍ଡ ଯାହା ବି ଆପଣଙ୍କର ଇଚ୍ଛା, ତାକୁ ନେଇ ଘରକୁ ଯାଆନ୍ତୁ।